ପଛରେ ଗାଳି ନ ଦେବ, ପଛରେ ଗାଳି ନ ଦେବ। ପଛରେ ଗାଳି ନ ଦେବ, ପଛରେ ଗାଳି ନ ଦେବ। ଛାଡ଼ିଲେ ଚମ୍ପା ଗୋ, ବାଟ ନ ଛାଡ଼ିଲେ ଚମ୍ପା ଫେରି ଯାଉଛି ଗୋ, ବାଟ ଛାଡ଼ ଚମ୍ପା, ଫୁଲ ଆସୁଛି ଗୋ, ବାଟ ଛାଡ଼ ଚମ୍ପା।
ହ୍ୟାଲୋ, କହ
ପାଉଁଜି ମୋର ପାଦକୁ ପାଉଁଜି ମୋର ବନ ମାନୁଛି ଗୋ, ବାଟ ଛାଡ଼ ଚମ୍ପା, ଫୁଲ ଆସୁଛି ଗୋ, ବାଟ ଛାଡ଼ ଚମ୍ପା। ମୋ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ମୋ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ।
ଅରୁଆ ଖାଇଣ ମୋର, ଅରୁଆ ଖାଇଣ ମୋର, ପେଟ ଟାଣୁଛି ଗୋ, ବାଟ ଛାଡ଼ ଚମ୍ପା, ଫୁଲ ଆସୁଛି ଗୋ, ବାଟ ଛାଡ଼ ଚମ୍ପା।
ହଇ କିଲୋ ଝିଅ।
ହଁ ଗୋ ମଉସା।
ହେଲେ ଏତେ ରାତିରେ ଏକୁଟିଆ ଯାଉଛୁ ଯେ?
ହଁ।
ହେଲେ ତୁ ସବୁ ତମ ଘରେ କେହି ନାହାନ୍ତି କିଲୋ ଝିଅ?
ଅଛନ୍ତି ଗୋ ମଉସା।
ହଇ କିଲୋ ଝିଅ।
ହଁ ଗୋ ମଉସା।
ହେଲେ ଏଇ ବୟସରେ ଏଇ ସମୟରେ ଏକୁଟିଆ ରାତିରେ ବୁଲିବା ଭଲ ନାହିଁ ଲୋ ଝିଅ। ହଇଲୋ ଝିଅ, ତମ ଘରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର କେହି ନାହାନ୍ତି କିଲୋ ଝିଅ?
ସମସ୍ତେ ଅଛନ୍ତି ଗୋ ମଉସା, କିନ୍ତୁ କେହି ନଥିଲା ଭଳିଆ।
ସମସ୍ତେ ତ ଅଛନ୍ତି, ଏତେ ରାତିରେ ତୁ ଏକୁଟିଆ ବୁଲୁଛୁ ଯେ ଏଇଟା ଭଲ ନାହିଁ ଲୋ ଝିଅ।
କଣ କରିବି ଗୋ ମଉସା, ମତେ ସମସ୍ତେ ହିଂସା ହଉଛନ୍ତି, କେହି ବି ଭଲ ପାଉନାହାନ୍ତି।
କାହିଁ ତୋ ନଣନ୍ଦର ବିଷୟ କିଛି କହିଲୁ, ନଣନ୍ଦର।
ନଣନ୍ଦ କଥା କହିବାକୁ ତ ଲାଜ ମାଡୁଛି ଗୋ ମଉସା।
ସବୁ କଥା କହିବୁ, ଘର କଥା, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଦେଢ଼ଶୁର କଥା ସବୁ କହିବାକୁ।
ହଉ, ତାହେଲେ କହୁଛି ଶୁଣ ଗୋ ମଉସା। ଶାଶୁ ମଉଲାଣ୍ଡି ଭାଙ୍ଗେ ଭାତ ହାଣ୍ଡି। ଏ ମଉସା, ଶାଶୁ ମଉଲାଣ୍ଡି ଭାଙ୍ଗେ ଭାତ ହାଣ୍ଡି, ନଣନ୍ଦ ଡାକେ ମତେ ରାଣ୍ଡି ଗୋ, ନ ପାରେ ଜାଣି, ନ ପାରେ ଜାଣି,
ଇଏ ଡାକେ ହରି ରାଣୀ ଗୋ।
ଏ ମଉସା, ଶାଶୁ ମଉଲାଣ୍ଡି ଭାତ ହାଣ୍ଡି, ଶାଶୁ ମଉଲାଣ୍ଡି ଭାଙ୍ଗେ ଭାତ ହାଣ୍ଡି, ନଣନ୍ଦ ଡାକେ ମତେ
ହଁ, ରାଣ୍ଡି ଗୋ, ନ ପାରେ ଜାଣି, ନ ପାରେ ଜାଣି, କିଏ ଡାକେ ଚଣ୍ଡାଳୁଣି ଗୋ। ହଇଲୋ ଝିଅ।
ହଁ ଗୋ ମଉସା।
ହେଲେ ତୋର ଶାଶୁ ଭାତ ହାଣ୍ଡି ଭାଙ୍ଗୁଛି, ତୋ ନଣନ୍ଦ ରାଣ୍ଡି ଡାକୁଛି।
ହଁ ଗୋ ମଉସା, ଏମିତି ତ ଡାକନ୍ତି ମତେ।
ହଇଲୋ ଝିଅ।
ହଁ।
ହେଲେ ଏଇଟା ତ କିଛି ବୁଝି ହଉନାହିଁ, କେମିତି ପ୍ରକାର ଏମିତି ହେଲା ଯେ। କହିଲ ଝିଅ।
କଣ କରିବି ହଁ।
ତାହେଲେ ତମ ଦେଢ଼ଶୁର ଅଛି କି ନାହିଁ ଲୋ?
ଅଛନ୍ତି ଗୋ ମଉସା।
କାଇଁ, ଦେଢ଼ଶୁର ବିଷୟ କିଛି କହିଲୁ।
ଦିଅର ଘଇତା ଗଲେ କଲିକତା।
ହଁ, କଲିକତା ଗଲେ।
ଏ ମଉସା, ଦିଅର ଘଇତା ଗଲେ କଲିକତା, ଦେଢ଼ଶୁର ମୋ ବାନ୍ଧେ ବେଡ଼ି ଗୋ, ନ ପାରେ ଜାଣି, ନ ପାରେ ଜାଣି, କିଏ ଡାକେ ଚଣ୍ଡାଳୁଣି ଗୋ।
ଆଚ୍ଛା। କିଏ ଡାକେ କହିଲ ଝିଅ, ତ ଦେଢ଼ଶୁର ବେଣୀ ବାନ୍ଧୁଛି, ତ ଦିଅର ସିନା ବେଣୀ ବାନ୍ଧିବ, ବାନ୍ଧିଲେ ହେଲେ ଦେଢ଼ଶୁର କଣ ବେଣୀ ବାନ୍ଧୁଥିଲେ ଝିଅ?
ହଁ ଗୋ ମଉସା। କଣ କରିବି ଗୋ ମଉସା, ଏମିତି ତ ମୋ ଭାଗ୍ୟ।
ହଁ ଲୋ ଝିଅ, ହଁ ଲୋ ଝିଅ, ଆଉ କଣ କହିବାର ଅଛି କି ଲୋ ଝିଅ? କହିବ?
ହଁ।
ଆଉ କୁହ।
ଏ ଅଟେ ନଈଝର ପାଣି ଆଣିଛି ଛାଣି ଗୋ ମଉସା।
ହଁ।
ଏ ଅଟେ ନଈଝର ପାଣି ଆଣିଛି ଛାଣି ଗୋ ମଉସା, ପିଇବେ ମୋର ଗେଲା ମନି ଗୋ, ନ ପାରେ ଜାଣି, ନ ପାରେ ଜାଣି, କିଏ ଡାକେ ହାଡ଼ି ଆଣି ଗୋ।
ଏପରି କିଲୋ ଝିଅ? ହଇଲୋ ଝିଅ, ହେଲେ ସମସ୍ତେ ହାଡ଼ି ଆଣି, ଚଣ୍ଡାଳୁଣି, ଗଚାରୁଣି ଏମିତି ଡାକିଲେ ଯେ, ହେଲେ ତମ ସ୍ୱାମୀ ତ ଭଲରେ ଡାକୁଥିବେ ନା, ତେଣୁ କରି ଏତେ ଦିନ କାଳେ ପଠଉଛ।
ଭଲରେ ଡାକନ୍ତି।
କାହିଁ କହିଲ ଝିଅ, କେମିତି?
ମଦ ସିନା ପିଅନ୍ତି, ହେଲେ ଭଲରେ ଡାକନ୍ତି।
ହଁ, କେମିତି ଡାକନ୍ତି କହିଲ ଟିକେ।
କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ନା ଧରି ମୋର ସୁଇଟି, କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ନା
ଧରି ମୋର ବିଉଟି। କହିଲ ଝିଅ, ତାହେଲେ ସୁଇଟି ଫିଉଟି ଡାକୁଛି, ବହୁତ ଖୁସି ଲାଗିଲା ଏଥର। ଆଉ ଥରେ କହିଲ।
କିଏ ଡାକୁଛ ଗୋ, କିଏ
ଡାକୁଛ ଗୋ, ନା ଧରି ମୋର ସୁଇଟି, କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ନା ଧରି ମୋର ବିଉଟି। ଯେତେ ମଦ ପିଇଲେ ମଧ୍ୟ ସୁଇଟି ବିଉଟି ଡାକନ୍ତି ତାହେଲେ। ଆଚ୍ଛା, କୁହ। ହଁ।
ସକାଳ କାମ ମୁଁ ଘରେ ସାରି ଦେଇ, ସକାଳ କାମ ମୁଁ ଘରେ ସାରି ଦେଇ, ରାତି କରେ ନାଇଟ୍
ଡ୍ୟୁଟି। କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ନା ଧରି ମୋର ବିଉଟି, କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ନା ଧରି ମୋର ବିଉଟି। ଏପରି ଥିଲା ଝିଅ, ବହୁତ ଖୁସି ଲାଗିଲା। ହେଲେ ଆଉ କଣ କହିଲ?
ଆଚ୍ଛା।
ସେ ବିଷୟରେ କହୁଛି ଶୁଣ।
ହଁ, କୁହ କୁହ।
ସ୍କୁଟିଟା ମୋର ଖରାପ ହେଇଗଲେ ମଉସା ଗୋ, ସ୍କୁଟିଟା ମୋର ଖରାପ ହେଇଗଲେ ଦିଅରକୁ ମାଗେ ଲିଫ୍ଟି।
ହଁ। ହଁ ଲୋ ଝିଅ। କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ନା ଧରି ମୋର ସୁଇଟି। କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ଧରି ମୋର ବିଉଟି।
ନା ଧରି ମୋର
ହଇଲୋ ଝିଅ, ହେଲେ ସେତେବେଳେ କହୁଥିଲ ନଣନ୍ଦ ଦିଅରର କଥା ଯେ ସମସ୍ତେ ବୋଉ ମଉସା ସୁଖ ଦୁଃଖ କହୁଛନ୍ତି, ହେଲେ ଦିଅର ତତେ ସାହାଯ୍ୟ କରୁଛି? ହଁ, ଆଚ୍ଛା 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 ଆଚ୍ଛା। ଏଥର ଖୁସି ଲାଗିଲା ଝିଅ। ମଉସା କିଛି କହୁଥିଲ, ସେଟା ଏଇଟା ଦୁଃଖ ଲାଗୁଛି। ହଇଲୋ ଝିଅ।
ଦେଢ଼ଶୁର ସିନା ଟିକେ ବେଣୀ ବାନ୍ଧନ୍ତି, ହେଲେ ଦିଅର ଟିକେ ନିଜର ହୁଅନ୍ତି।
ହଁ। ଆଚ୍ଛା, ହଇଲୋ ଝିଅ, ଆଉ କଣ କହିବାର?
ହଁ
ହଇଲୋ ଝିଅ, ହେଲେ କେତେବେଳେ କାମ ପଡ଼ିବ, ସେଇଥିପାଇଁ ମତେ ଫୋନ ନମ୍ବର ଦେଲେ ଆହୁରି ଭଲ ହୁଅନ୍ତା ଝିଅ।
ହଁ ମଉସା। ହଁ, ହେଲେ ତା ପୂର୍ବରୁ କିଛି କହିବି ଗୋ ମଉସା।
ଦେବ? ହଁ।
କାମ ସାରି ମୁଁ ଫେରିଲା ବେଳକୁ,
ହଁ।
କାମ ସାରି ମୁଁ ଫେରିଲା ବେଳକୁ ତୃପ୍ତି ଢାବାରେ କରୁଛି ମୁଁ।
ଆଚ୍ଛା। ମୋ ବାଟେ କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ନା ଧରି ମୋର ପ୍ରୀତି। କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ଧରି ମୋର ବିଉଟି।
ନା ଧରି ମୋର
ହଇଲୋ ଝିଅ, ହେଲେ ତୃପ୍ତି ଢାବାରେ କାହିଁ ପାଟି କରୁଛ ଯେ? କାହିଁ ପାଟି କରୁଛ?
ଯଦି ମୁଁ କହିବେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ, ଆଉ କଣ କହିବାର ଝିଅ? ନାଇଁ, ମତେ ଫୋନ ନମ୍ବର ହଁ ହେଲା ଝିଅ।
ଶୁଣ ଗୋ ମଉସା, ଫୋନ ନମ୍ବର ମୋର 940, ଫୋନ ନମ୍ବର ମୋର 940, ଲାଷ୍ଟ ଲାଗୁଛି 80।
ହଁ। ହଁ, କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ନା ଧରି ମୋର ସୁଇଟି। କିଏ ଡାକୁଛ ଗୋ, କିଏ ଡାକୁଛ ଗୋ, ନା ଧରି ମୋର ବିଉଟି। ହଇଲୋ ଝିଅ, ହେଲେ ତୋର ଘର କଥା, ଭଲ ମନ୍ଦ ସବୁ କଥା କହିଲୁ। ଏଥର ମୋର ରାସ୍ତା ଘାଟ ସଫା କରିବାକୁ ପଡିବ ଝିଅ। ହଁ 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 ହଁ, ଚଳିବ ଝିଅ, ଚଳିବ ଚଳିବ, ଚଳିବ। ହଁ।
ଏ ତୁମ ଡାକ ଶୁଣି ମୁଁ ଆସିଛି ଗୋ ମାଟିଆଳି,
ଆସିଛି କ୍ଷଣି ଗୋ, ତୁମ ଡାକ ଶୁଣି ମୁଁ ଆସିଛି କ୍ଷଣି ଗୋ।
ମାଟିଆଳି।
ହଁ, କୁହ କୁହ।
ଘରର କାମ ମୁଇଁ ସାରି ଦେଇ,
ହଁ।
ଘରର କାମ ମୁଇଁ ସାରି ଦେଇ, ହାଡ଼ି ଟୋକା ଡାକି ଦେଲା ଗୋ, ଆସେ ମୁଁ ଧାଇଁ ଧାଇଁ।
ଆଚ୍ଛା ଆଚ୍ଛା।
ହାଡ଼ି ଟୋକା ଡାକି ଦେଲା ଗୋ, ଆସେ ମୁଁ ଧାଇଁ ଧାଇଁ।
ହଁ।
ମଧ୍ୟ ଡାକିଦେଲେ ମଧ୍ୟ ଧାଇଁ ଧାଇଁ ଯାଉଛ। ଆଚ୍ଛା ଆଚ୍ଛା, ହଇଲୋ ଝିଅ, ଏଥର କଣ କରିବୁ ଲୋ ଝିଅ? ତୋର କାମ କରିବେ। ହଁ ହଁ ଲୋ ଝିଅ, ଆସନ୍ତୁ ଘରକୁ ନେଇକି ତାପରେ କାମ ଆରମ୍ଭ କରିବୁ। ହେଲେ ଏ ବାପା ମାନେ ଯୋଉ ଅଛନ୍ତି ପଚାରିବୁ ଚାଲେ।
ସଡୁ, ସଡୁ, ଏ ଶଳାଟାକୁ ଖୋଜି ଖୋଜି ନା ପାଉନି ଆଉ। ହଉ ଦେଖା। ସଡୁ ଗଲା ଆଉ ତମେ ମୋର ଗୁଣ ବାଟ ସଡୁ ହବ ନା? ଏ ଶଳାଟାକୁ ତ ଖୋଜି ଖୋଜି ପାଉନି, ଶଳା କୁଆଡେ ଗଲା ଯେ? ଏବେ ଶଳା ଆଜିକି 7 ଦିନ ହେଲାଣି ଖୋଜୁଛି, ଶଳାକୁ ଦେଖା ନାହିଁ, କିଛି ନା, କୁଆଡେ ଗଲା ସଡୁ? କୁଆଡେ ଅଛ?
ହଏ ବଡ ଭାଇ, ହେଲେ ହଠାତ୍ ଆସି ତମେ କେ ସଡୁ ସଡୁ ହଉଛ ଏ?
ଆଜ୍ଞା ଆଜ୍ଞା। ନାଇଁ କହିଲେ କଣ ହେଇଛି କହିଲେ, ସେ ସଡୁର କଥା କହିଲେ ତ ବଡ ଲଜ୍ଜାର କଥା।
ହଁ ବଡ ଭାଇ, କେମିତି ଲଜ୍ଜା ଅଛି ବଡ ଭାଇ?
କୁହ ନାହିଁ, ସେ ଶଳାର କଥା କଣ କହିବି, ନ କହିବାଟା ଭଲ।
ହଁ, ହେଲେ କହିବାକୁ ଆସିଛ ମାନେ କହିବ ଏକା ବଡ ଭାଇ।
ଏବେ କହିବାକୁ ପଡିବ, ଆଉ ନ କହିଲେ କଣ କିଏ ବୁଝୁଛି ନା?
ହଁ, ନ କହିଲେ ଆଉ ହବ? ହଁ ହଁ
ହଉ ଠିକ, କଣ ହେଇଛି କହିବେ ମୋ ଜୀବନ ଷ୍ଟୋରି।
ହଁ, କୁହନ୍ତୁ।
ଏବେ ମୁଁ ଗୋଟେ ଯାତ୍ରା ପାର୍ଟି ଯାଇଥିଲି।
ହଁ ବଡ ଭାଇ।
କଣ ହେଇଛି, ମୁଁ ଘରକୁ ଫେରିଲା ବେଳେ ମୋର ମାଟା ମରିଯାଇଛି।
ହଁ ହଁ, ଏ ବହୁତ ଦୁଃଖର କଥାଟେ ଆଉ।
ଦୁଃଖରେ ତ ମୁଁ କାନ୍ଦିକି ଛଟପଟ ହଉ।
ହଁ
ଏରେ ସାଇ ପଡ଼ିଶାରେ ଯୋଉ ମା ବୟସର ଥିବା ଲୋକମାନେ ମତେ କହିଲେ, କିରେ ତୋର ମା ସିନା ମରିଗଲା, ଆମେ କଣ ତୋର ମା ଭଳିଆ ନୁହଁ?
ହଁ ବଡ, ହଁ ହଁ
ମନଟାକୁ ଶାନ୍ତି କଲି ରହ।
ହଁ ହଁ ହଁ।
ତାପରେ କଣ ହେଲା ଜାଣି,
କଣ ହେଲା ବଡ ଭାଇ? ସେଇଠୁ
ଆଉ କିଛି ଦିନ ପରେ ତ ମୋର ବାପାଟା ମରିଗଲା।
ଅନାହାର ହେବା କଥା ଛଡା କିଛି ନାହିଁ।
ନାଇଁ, ମା ମରିଯାଇଛି, ଇଆଡେ ବାପା ମରିଗଲା, କେତେ କଷ୍ଟ।
ମରିଗଲେ। ହଁ, କଷ୍ଟ ଏକା ନା ଆଉ।
ହେଲେ ବି ମୁଁ ଦୁଃଖରେ ଗଡି ଗଡି ଖାଲି କାନ୍ଦିଲି ଦାଣ୍ଡରେ।
ହଁ
ଆଉ
ହଁ
କଣ କରିଲେ, ବାପା ବୟସର ଲୋକମାନେ ଆସିଲେ, ମତେ କହିଲେ, କିରେ ପୁଅ, ତୋର ବାପା ସିନା ମରିଗଲା, ଆମେ କଣ ଆଉ ତୋ ବାପା ଭଳିଆ ନୁହଁ?
ହଁ ବଡ ଭାଇ। ବାପା ନୁହଁ।
ମନଟାକୁ ବୁଝେଇଲି ରହିଲି।
ହଁ,
ତାପରେ କଣ ହେଲା ଜାଣିଛ ଟି?
କୁହନ୍ତୁ ବଡ ଭାଇ।
ଏରେ ଯୋଉ କରୋନା ରୋଗ ଆସିଲା, ମୋର ସ୍ତ୍ରୀଟା ତ ମରିଗଲା।
ହଁ ହଁ,
ଦେଖ କେଡେ କଷ୍ଟ।
କେଡ଼େ ହଁ, ବହୁତ କଷ୍ଟ ଆଉ।
ଇରେ ସାଇରେ ଏତେ ଦାଣ୍ଡରେ, ମାନେ ଏତେ ଘର ଭିତରେ ସବୁ ଯାକ ତିନିଟା ପିଲା ଠିଆ ହେଇ ଦେଖୁଛ, ମୁଁ ଗଡି ଗଡି କାନ୍ଦୁଛି।
ହଁ ହଁ, କାନ୍ଦିଲ,
ଏରେ ତାଙ୍କ ମନରେ ଟିକେ ଦୟା ହେଲା ନାଇଁ ଯେ ମତେ କହିଲେନି, କିରେ ତୋର ସ୍ତ୍ରୀ ସିନା ମରିଗଲା, ଆମେ କଣ ତୋର ସ୍ତ୍ରୀ ଭଳିଆ ନାହିଁ?
ମରିଗଲା। ଓ
କିରେ ହେଲେ କେତେ କଷ୍ଟ।
ହଁ
ତାପରେ କଣ ହେଇଛି, ମୁଁ ତ ଶଳା ମୁଁ ଗୋଟେ ଲଭ ଇଏର ପଡିଛି।
ହଁ,
ଆଉ କଣ କରିବି ବୋଇଲେ ସେଠୁ ଭାବିଲି, ନାଇଁ ନାଇଁ, ଆଉ ଗୋଟେ ଯୋଗାଡ଼ କରିବାକୁ ପଡିବ।
ଲଭରେ ପଡିଛ। ହଁ,
କଣ ହେଇଛି, ଏଇ ଶଳାକୁ ମୋ ଜୁଟି ଯାଇଛି।
ହଉ କୁହ। ଯିଏକି ତମର ସଡୁ ହବ। ହଉ,
ଇଏ ଶଳା କଣ କରିଲା ତାର ଷ୍ଟୋରି ଟିକେ କହିବି।
ହଁ
ଆଉ
ହଁ, କୁହ କୁହ।
ସଡୁ ଶଳା ମୋର,
ଆଚ୍ଛା,
ସଡୁ ଶଳା ମୋର,
ହଁ,
ଏକି କରମ କଲା, ସଡୁ ଶଳା ମୋର, ଏକି କରମ କଲା, ସଡୁ ଶଳା ମୋର।
କଣ ହେଲା କହିବି?
ହଁ।
ଏଇ ଶଳା ତ ମଦ ପିଇ ନିଶା ହେଇଛି, ହେଲେ ମୁଁ ତ ବି ନିଶା ହେଇଛି।
ହଁ। ହଁ।
ମୁଁ ତ ପ୍ରେମ ପାଗଳ, ମତେ କଣ ଭଲ ମନ୍ଦ ଜଣା ପଡୁଛି?
ନାଇଁ ପଡିବନି।
ସିଏ ଶଳା କଣ କରିଛି, ତାର ଶାଳୀ ଭାବି ତ ତାର ସ୍ତ୍ରୀ ପାଖରେ ମତେ ଭେଟେଇ ଦେଲା
ହଁ। ଯିଏକି ତୋର ଦେଢ଼ ଶାଶୁ ପାଖରେ।
ଆଜ୍ଞା। ତାପରର ପରିସ୍ଥିତି କଣ ହେଲା କହିବି?
ହଁ, କୁହନ୍ତୁ କୁହନ୍ତୁ।
କଣ ହେଇଛି
ହଁ ହଁ।
ବୁଝିଲ?
ହଁ ହଁ।
ସେ ତାର ସ୍ତ୍ରୀଟା ଏତେ ଭୟଙ୍କର, ତାକୁ ପୋଲିସ କଣ ମାନେ ଷଣ୍ଢ ଗୋରୁ ଗାଈ ସବୁ ଯାକ ରାସ୍ତା ଛାଡୁନାହାନ୍ତି।
ହଁ। କାଇଁ କହିଲ କହିଲ ଟିକେ ଶୁଣିବା।
କାହାକୁ ତାହାର ନାହିଁ ଖାତିରି
ହଁ।
ଆଜ୍ଞା, କାହାକୁ ତାହାର ନାହିଁ ଖାତିରି।
ଆଚ୍ଛା ଆଚ୍ଛା।
ହଉ ଆଜ୍ଞା, ଦେଖ ମୋ ମୁଣ୍ଡକୁ କଲା ଚାକିରି।
ହଁ। ଆରେ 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 ଆରେ, ଏତେ ଅବସ୍ଥା କରିଦେଇଛି କି ବଡ ଭାଇ? ହଁ। ହଏ ବଡ ଭାଇ, ହେଲେ ଏତେ ଅବସ୍ଥା ହେଲା ପରେ ମଧ୍ୟ ଛାଡି ପାରିଲନି କିଏ ତମେ? ଆରେ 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 ଆରେ,
ତମେ ମୋ
ଏଇଟା କଣ ପିଟି ପିଟି ଏମିତି କରିଦେଇଛି, ଭାଙ୍ଗି ଦେଇଛି।
ଆଜ୍ଞା ଆଜ୍ଞା କଣ କରିବି? ହଁ, ହେଲେ ମୋ ପରିକା ଯଦି ପ୍ରେମ ପାଗଳ ଥିବ ଭାଇମାନେ, ଦୟାକରି ପ୍ରେମ କରିବନି, କରିଲେ ମୋ ପରିକା ଅବସ୍ଥା ହବ। ଆଉ
ଓ କୁହ କୁହ।
ଏମିତି ଚତୁରତା ଚତଳା, କାହାକୁ ତାହାର ନାହିଁ ଖାତିରି ଆଜ୍ଞା, ଦେଖ ମୋ ମୁଣ୍ଡକୁ କଲା ଚାକିରି।
ହଁ। ଆଚ୍ଛା ଆଚ୍ଛା।
ଚାଡୁ ପାହାଡ଼ରେ ପିଟି ପିଟି ଆଜ୍ଞା,
ହଁ।
ଚାଡୁ ପାହାଡ଼ରେ ପିଟି ପିଟି ଆଜ୍ଞା,
ଆଚ୍ଛା ଆଚ୍ଛା।
ମୁଣ୍ଡର ବାଳ ସବୁ ଉଡେଇ ଦେଲା। ଚଡୁ ଶଳା ମୋର ଦେଖ କରମ କଲା, ଚଡୁ ଶଳା ମୋର।
ହଁ
ଆଜ୍ଞା, ଏଇ ସବୁ ଦେଖି ଦେଖି ପରେ ମୁଁ ବାଉଳା ହେଇଛି।
ହଁ। ହଁ, ଦେଖି ଦେଖି ଆଉ।
କଣ ହେଇଛି କହିବି?
ହଁ
ମୋର ଟିକେ ତ ବୟସ ହେଇଗଲା।
ହଁ ହଁ।
ବୟସ ହେଇଗଲା ପରେ ମତେ ଟିକେ ଦେଖାଯାଉନଥିଲା।
ଆଚ୍ଛା ଆଚ୍ଛା।
79 ଟଙ୍କା ଦେଇକି ଚଷମାଟା ଆଣିଲି।
କେତେ ଦେଲ ହେ?
79 ଦେଲି।
ଆଚ୍ଛା ଆଚ୍ଛା,
79 ଦେଲି ଯେ କଣ ହେଲା, ଏଇ ଗ୍ଲାସରେ ଦେଖିଲା ମତେ ତାର ଅବାଗିଆ ଲାଗିଲା।
ଓ ଭାଗ୍ୟ ଲାଗିଲା।
କଣ କରିଲି, ଗ୍ଲାସ ଯେତେବେଳେ ବାଡେଇ ବାଡେଇ ତ ଭାଙ୍ଗି ଦେଇକି ଲଗେଇ ଦେଲି, ପୁରା ସାଇଜରେ ଦିଶିଲା।
ହଁ। ହେଲେ ଗ୍ଲାସ ଭାଙ୍ଗିଲା ଏବେ ଭଲ ଦେଖାଯାଉଛି ନା? ହେଲେ ତାପରେ କଣ କଲ ତମେ ଏତେ ଦୁଃଖ ପାଇଲା ପରେ?
ତାପରେ କଣ ହେଲା, ଏତେ ସବୁ କଲା ପରେ ମୁଁ କଣ ତାକୁ ଛାଡିବି?
ହଁ। ନାଇଁ।
ଭାବିଲି କଣ କରିବି ରେ, ଭାବିଲି ନାଇଁ ଡବଲ ଡବଲ ସିରିଏଲ ଦେଖିବି।
ହଁ
ଆରେ ସେଇଠି ତ ଫାଇଟିଂ ଶିଖା ହଉଛି ନା, ଭାବିଲି ସେଇଠିକି ଯିବି ଆଉ ଶଳା ମତେ ଏତେ କରିଛି, ଶଳାକୁ ଛାଡିବି?
ହଁ ହଁ। ହଁ
ଶିଖିକି ଆସିଲେ ଶଳାକୁ ପାଠ ଭାବି
ହଁ
ଆଜ୍ଞା।
ହଁ।
ତାପରେ କଣ କରିଲି, ସେଠି ଗଲାବେଳେ ବ୍ରୁସିଲି, ଦାରା ସିଂ ଏଇମାନେ ସବୁ ଟ୍ରେନିଂ ନଉଛନ୍ତି।
ହଁ, କୁହନ୍ତୁ। ହଁ ହଁ ହଁ।
ଆଉ
ଯୋଦ୍ଧା ମାନେ।
ସେ ଟାଇମରେ ମୁଁ ପଢିଛି ସେଇଠି, ଆଉ ଟ୍ରେନିଂ ନେଲୁ।
ଆଚ୍ଛା ଆଚ୍ଛା।
ଆଉ ନେଲା ବେଳେ କଣ ହେଇଛି, ଫାଇଟିଂ ଶିଖିଲା ବେଳେ ମୋର ଡେବିରି ହାତରେ ଯେତେବେଳେ ସ୍ଲିପ୍ ହେଇକି ଦାରା ସିଂ କି ବାଜି ଗଲା,
ହଁ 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 ହଁ।
ଶଳା ତ ପେରା ପେରେ କରିକି ହଗିଲା।
ଆଚ୍ଛା ଆଚ୍ଛା, ହଁ ହଁ।
ବୁଝିଲ?
ଅଛନ୍ତି।
ସେଇଥିପାଇଁ କଣ କରିବି ଭାବିଲି, ତାହାକୁ ମାରିବି ମାଡ଼।
ହଁ, କୁହନ୍ତୁ। ହଁ।
ଆରେ ସେଇଥିପାଇଁ ମୁଁ ଶିଖିଲି ଯୁଦ୍ଧ।
ଆଚ୍ଛା, ଫାଇଟିଂ ଶିଖିଲେ ଆଉ। ହଁ
ଭାବିଲି ତାହାକୁ ମାରିବି ମାଡ଼,
ହଁ।
ଭାବିଲି ତାହାକୁ ମାରିବି ମାଡ଼।
ଆଚ୍ଛା।
ଆରେ ସେଇଥିପାଇଁ ମୁଁ ଶିଖିଲି ଯୁଦ୍ଧ।
ହଁ
ଦାରା ସିଂ ଭଳିଆ ଲୋକ ଗୋଟେ ମାଡ଼ ଖାଇବାର, ବ୍ରୁସିଲି ଭଳିଆ ଲୋକ ଗୋଟେ ମାଡ଼ ଖାଇବାର।
ହଁ ହଁ।
ପେଟରେ କରି ସିଏ ହଗିଲା ସଡୁ ଶଳା ମୋର, ଏକି କରମ କଲା ସଡୁ ଶଳା ମୋର।
ହଁ।
ସଡୁ, ଏ ମଉସା, ଏଇ ସବୁ ମୁଁ କହୁଥିଲି ବୋଲି କିଛି କହିବନି।
ହଁ। ନାଇଁ, ଏ କଥା ମୁଁ କାହିଁ କହିବି କି?
ନାଇଁ, ମୁଁ ଯାତ୍ରା ଦେଖି ଆସିଛି, ମତେ ଏତେ କହିବାର କଣ ଦରକାର? ତମକୁ ବୋଲି କହିଦେଲି, ଆଉ କହିବନି।
ହଁ।
କହିଲେ ସେ ତା ଶାଳୀକୁ ଦବ। ମତେ କହିଛି ନା, ଆଜି 13 ଶମ୍ଭୁ ବାଲାକୁ ମୁଁ କହିଥିଲି, ସେ ମତେ ଯୋଗାଡ଼ କରି ଛାଡ଼ିଦେବେ, ଆଉ କହିବନି।
ନାଇଁ, ମତେ ନାଇଁ, ମୁଁ କିଛି କହିବିନି। ଏ ତମର ସଡୁ ବୋଧେ ଆସୁଛନ୍ତି।
ତାହେଲେ ଆସୁଛନ୍ତି, ମୁଁ ତାଙ୍କ ପାଇଁ ନେଇକି ଆସିଛି।
ହଁ।
ସଡୁ ରେ ସଡୁ, ହଁ
ମଜା ଲାଗୁଛି ନାନୀ। ନାନୀ, ନାନୀ, ନମସ୍କାର। ହଁ ନାନୀ, ଟିକେ ଭେଣେଇ ସାଙ୍ଗେ ଟିକେ।
ପି ପି
ମୁଁ ଥାନାକୁ ଯାଉଛି ଏବେ।
ଯା।
ଯାଉଛି।
ଶୁଣା ଶୁଣା, ଯା, ମୋର ଦିଟା ଅଛନ୍ତି, ଯା।
ଭେଣେଇ,
ହଁ।
ଚାଲ ଆମେ ଟିକେ ଆଉ ଟିକେ ପାର୍କ ଆଡେ।
ଏ ତ ମାଇକିନା ତ ତତେ ଛାଡ଼ିକି ଚାଲିଗଲେ।
କୁଆଡେ ଯିବ ଆଜ୍ଞା?
ହଁ।
କୁଆଡେ ଯିବ?
ସେ ଥାନାକୁ ଗଲେ ପରେ।
କିଛି ନାହିଁ, ଖାଲି
ହଁ, ଏଇଟା ତମର ଶାଳୀ ଯାକ କି? ହଁ।
ଆଜ୍ଞା।
ସମସ୍ତେ ତ ଏକା ଭଳିଆ ଆଉ।
ଶୁଣୁଛନ୍ତି ଆଜ୍ଞା?
ହଁ।
ମୁଁ ସେମିତି ହେଇନି କି ଆଜ୍ଞା?
ହେଲେ ଏଇଟା ଶୁଣ, ଏଇଟା ପାର୍କ ନୁହଁ ମ।
ହଁ।
ମତେ ଦିଅ। ହଇଲ ଝିଅ, ହଇଲ ଝିଅ, ଏଇଟା ପାର୍କ ନୁହେଁ, ବୁଝିଲ?
କଣ? ଆରେ କଣ
ଏଇଟା ହଉଛି ଆମର କଣ ଯେ ମାର୍କେଟ ଭିତରେ, ବୁଝିଲ?
ଆଜ୍ଞା, ଆମେ
ମାର୍କେଟ ଭିତରେ ଏମିତି ହେବା ଭଲ ନାହିଁ।
ରୁହ ଆଜ୍ଞା,
କହୁଛ? ରାସ୍ତା ତଳେ ପାର୍କରେ ଏମିତି ହଉଛ?
ହଁ, ତମେ ପାର୍କରେ ଯାଉନ,
ଆମେ
ହଁ,
ତମର ଇଜ୍ଜତ
ଟିକେ କରିବୁ ଆଜ୍ଞା।
କିଛି ନାହିଁ।
ସବୁ ଅଛି, ସବୁ ଅଛି।
କେତେ ମା ଭଉଣୀ ମାନେ ବସିଛନ୍ତି। ହଇଲ ଝିଅମାନେ, ଛାଡ଼ିଲ। ହଇଲ ଏ ଝିଅ, ହେଲେ ତମର ନାନୀ ଯୋଉ ଛାଡ଼ିକି ଚାଲିଗଲେ, ଥାନାକୁ ଗଲେ।
ସିଏ ଯାଉଛି, ଆମେ ସିଆଡ଼େ ସିଏ ଆଉ ସେଟିଂ ହେଇଯିବ ଆଜ୍ଞା। ଆମେ ଭେଣେଇ ଭାଇନା ଭାଇ ଯୋଉ ଛାଡେ, ଶାଳୀ ମାନେ ବଢିଆ ଅଛନ୍ତି।
କଥା କହିଲୁ, ତୁ ନେଇ ରଖିବୁ ନା? ହଁ, ରଖେ।
ଏଇଠି ଭେଣେଇ, ତମେ ଆକୁ ତାକୁ ଦଉଛ, ଆମେ ତମକୁ ଆଣିବୁ।
ହଁ, କଣ?
ଗଲୁ।